ନାଁ କ'ଣ?
ନା, ନଳିନୀ ପ୍ରଧାନ।
ବଡ଼ ପାଟିରେ କୁହ।
ନଳିନୀ ପ୍ରଧାନ।
ହଁ, କ'ଣ ହେଲା ଘଟଣା ତମର?
ମୁଁ ଆମ ଘରେ ଶୋଇଥିଲୁ, ଛୁଆ ପିଲା ଆମ ମୋ ଝିଅ ପୁଅକୁ ଧରିକି ଶୋଇଥିଲୁ।
ବଡ଼ ପାଟିରେ କୁହ।
ଆଉ ରାତି 2ଟାରେ ନିଆଁ ଲାଗିଗଲା। ମୋ ଘରୁ ଗୋଟେ ବାମ୍ଫ ବାହାରିବାରୁ ମୁଁ ଦେଖିଲି ମୋ ଘରେ ନିଆଁ ଲାଗିଯାଇଛି ବୋଲି। ଆଉ ମୁଁ ବାହାରିକି ଆଇଲା ବେଳକୁ ବାହାର ପଟ ଖିଡ଼ିକି ଦିଆ ହେଇଯାଇଛି। ଆଉ ଆସିପାରିଲୁ, ଭଙ୍ଗା କବାଟକୁ ଲୋକଙ୍କୁ ଡାକିକି ଆରୁ ଫିଟେଇଲେ, ବାହାରିଲେ, ଆମ ପୋଡ଼ି ହେଇକି ରହିଲେ। ଆଉ
ତାପରେ?
ତାପରେ ମୁଁ ଥାନାରେ ଏଫଆଇଆର୍ ଦେଇଛି। ଥାନାରେ କହିଲେ, ତମେ କାହା ଉପରେ ସନ୍ଦେହ ହେଉଛି କୁହ। ଆଉ ମୁଁ କହିଲି, ଆଜ୍ଞା, ମୁଁ କାହାକୁ ଦେଖିନି। ଆଉ ମୁଁ ସନ୍ଦେହ ହେଉଛି ମୋ ଶାଶୁଘର କାଳେ କରିପାରନ୍ତି ଆଜ୍ଞା, ସେଇଗୁଡ଼ାକ ଡାଉଟ୍ରେ।
ଥାନାରେ ଏଫଆଇଆର୍ ଦେଇଛ?
ଥାନାରେ ଏଫଆଇଆର୍ ଦେଇଛି।
କେଉଁ ଥାନା?
ମଞ୍ଚେଶ୍ୱର ଥାନା।
ମଞ୍ଚ ଥାନାରେ କ'ଣ କହିଲେ?
ଥାନା କହିଲେ, ଯାହା ଉପରେ ଡାଉଟ୍ ହେଉଛି ତା ଉପରେ କୁହ। ମୁଁ କହିଲି, ସାର୍, ମୁଁ କାହାକୁ ଦେଖିନି, କାହାକୁ ଡାଉଟ୍ କରିବି? ଏମିତି କଥା ହେଇ ପଚାରିଲେ, କାହା ଉପରେ ସନ୍ଦେହ? ମୁଁ ସାର୍, ମୁଁ ଦେଖିନି କାହାକୁ, କ'ଣ କହିବି?
ଘର ପୋଡ଼ିଯାଇଛି ପୁରା?
ହଁ ସାର୍, ଅଧା ପୋଡ଼ି ଯାଇଛି, ଲୋକ ଛଡ଼େଇଦେଲେ ଆସିକି।
ଆଉ ତମର ଏଇ ଯେଉଁ ମୁହଁରେ ମୁଣ୍ଡରେ ସବୁ କ'ଣ ହେଇଛି?
ଏଟା ପୋଡ଼ି, ନିଆଁ ପୋଡ଼ିକି ଆଜ୍ଞା।
ନିଆଁ ପଡ଼ିଗଲା ମୁଣ୍ଡ ଉପରେ?
ଆଜ୍ଞା।
ପଡ଼ିଗଲା ପୁରା?
ଆଜ୍ଞା।
ଆଚ୍ଛା, ଆଉ ଇଏ ମେଡ଼ିକାଲ ଯାଇଥିଲ?
ମେଡ଼ିକାଲ ଆଜ୍ଞା, 6 ନମ୍ବର ଯାଇଥିଲି।
ଘର ପୋଡ଼ିଲା ବେଳେ ପୋଲିସ ଡାକିଥିଲ? ପୋଲିସ କି ଆସିଥିଲେ ନା କି ଆସିନାହାନ୍ତି?
ପୋଲିସ ଆସିଛନ୍ତି ଲେଖା।
କେତେବେଳେ ଆସିଲେ?
ଆଉ ପୋଲିସ ଆସିଲେ ରାତି ଦିନ 7ଟାରେ ଆସିଲେ।
ମାନେ ତମର ପଡ଼ିଲା କେତେବେଳେ?
ଆମ ରାତି 2ଟାରେ ଆଜ୍ଞା।
ତମେ କେତେବେଳେ ପୋଲିସକୁ କହିଲ?
ସକାଳେ କହିଲୁ ଆଜ୍ଞା।
ସକାଳେ ଯାଇ କହିଲ?
ଆଜ୍ଞା।
ସାଙ୍ଗେ ସାଙ୍ଗେ ଡାକିନ?
ନାଇଁ, ସାଙ୍ଗେ ସାଙ୍ଗେ ଡାକିନି। ସମସ୍ତେ କହିଲେ ନିଆଁ ଲିଭାରେ ବ୍ୟସ୍ତ ଅଛନ୍ତି। ଆଉ କିଏ ଡାକିଲେନି। ଆଉ ତାଙ୍କ ଲିଭା ଲିଭି କରିବା, ତାପରେ ଦେଖିବା କ'ଣ ହେଉଛି।
କେତେ ତାରିଖ ଏଇଟା ହେଇଥିଲା ତମର?
22 ତାରିଖ ଆଜ୍ଞା।
ଗତ 22 ତାରିଖ?
ଆଜ୍ଞା।
ଏଫଆଇଆର୍ ଦେଇଛ କେବେ?
23ରେ ଦେଲି ଆଜ୍ଞା।
ବର୍ତ୍ତମାନ ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି, ତମ ସନ୍ଦେହ ଯାହା ଉପରକୁ ହେଉଛି ତା ନାଁ ଦେଲେ ଆମେ କେସ୍ ଟେକଅପ୍ କରିବୁ।
କେସ୍ ହେଇନି? ଏଫଆଇଆର୍ କପି ଆଣିଛ?
ନାଇଁ ଆଜ୍ଞା, ଆଣିନାହାନ୍ତି, ଦେଇନାହାନ୍ତି କିଛି। ମୁଁ ବି କିଛି ଜାଣିନି ତା ବିଷୟରେ କିଛି।
କ'ଣ କହୁଛନ୍ତି? କ'ଣ କହିଲେ?
ମୁଁ ଆଉ କିଛି ଯାଇନି। ସେ କହିଲେ, ଯାହାକୁ ସନ୍ଦେହ ହେଉଛି କହ, ଆମେ କେସ୍ ତା ନାଁରେ ଚଲେଇବୁ।
ଆଚ୍ଛା, ଜିନିଷପତ୍ର କ'ଣ ପଡ଼ିଛି?
ଆମ ଲୁଗାପଟା ଛୁଆଙ୍କର ପୋଡ଼ି ଯାଇଛି ଆଜ୍ଞା। ଆଉ
ଚାଳ ଛପ ଉପର ଛପର ପଡ଼ି ଘର ଛାତ ପଡ଼ିଯାଇଛି?
ହଁ, ଘର ପୋଡ଼ି ଯାଇଛି ଫାଳେ।